ବାହା ହବ ବୋଲି କହି ପ୍ରେମିକା ପାଖରୁ ଦେହ ସୁଖ ନେଉଥିଲା। ଆଉ ଏବେ ମନଶାନ୍ତି ହେଲା ପରେ ଗୋଇଠା ମାରି ଚାଲିଗଲା। ଲିଭ୍ ଇନ୍ ରିଲେସନସିପ୍ରେ ରହି ବାରମ୍ବାର ଦୁଷ୍କର୍ମ ପରେ ଏବେ ପ୍ରେମିକାକୁ ଛାଡ଼ି ନୂଆ ଯୁବତୀଙ୍କ ପଛରେ ପଡ଼ିଲା। ଆଉ ଶେଷରେ ପ୍ରେମିକା ପାଖରୁ ଦେହ ସୁଖ ନେଇ ସୁନ୍ଦରୀ ଯୁବତୀ ସହିତ ନିର୍ବନ୍ଧ କରିଦେଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ। ଯୁବକଙ୍କ ନାମ ରବିନ ହୋଇଥିବା ବେଳେ ସୋସିଆଲ ମିଡିଆରେ ଓଏ ଇନ୍ଦୋରୀ ନାମରେ ଲୋକଙ୍କ ସାମ୍ନାରେ ପରିଚିତ ଥିଲେ। ଆଉ ନିଜ ସୋସିଆଲ ମିଡିଆରେ ନିଜର କମେଡି ଭିଡିଓକୁ ନେଇ ଅନେକ ଲୋକଙ୍କର ଆପଣାର ମଧ୍ୟ ହୋଇଥିଲେ। ଏମିତିକି ଓଏ ଇନ୍ଦୋରୀ ଏବଂ ହାସେଗା ଦୁନିଆ ନାମରେ ଥିବା ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ 7 ମିଲିୟନରୁ ଅଧିକ ସବସ୍କ୍ରାଇବର ମଧ୍ୟ ଥିଲେ। କିନ୍ତୁ ଆଜି ଏହି ୟୁଟ୍ୟୁବରଙ୍କ ନାଁରେ ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ରବିନ ନାମକ ଏହି ଯୁବକ ଅନେକ ଦିନରୁ ଏକ 22 ବର୍ଷୀୟ ଯୁବତୀ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବା ବେଳେ ଏବେ ତାଙ୍କୁ ଛାଡ଼ି ଅଲିଶା ରାଜପୁତ ନାମକ ଏହି ଯୁବତୀଙ୍କ ସହିତ ନିଜର ଏନଗେଜମେଣ୍ଟ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ, ମଧ୍ୟପ୍ରଦେଶର ଇନ୍ଦୋର ସହରରେ ତାଙ୍କର ରବିନଙ୍କ ସହିତ ଦେଖା ହୋଇଥିଲା। ପରେ ଦୁହିଁଙ୍କ ଭିତରେ ବନ୍ଧୁତା ବଢ଼ିବା ସହ ସେ ପ୍ରେମ ମଧ୍ୟ କରୁଥିଲେ। ଏପଟେ ରବିନ ମଧ୍ୟ ସେ ଯୁବତୀଙ୍କୁ ବିବାହ କରିବା ପାଇଁ କଥା ଦେଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଏବେ ରବିନଙ୍କର ସେହି ଯୁବତୀ ପାଖରୁ ମନ ଛାଡ଼ି ଯାଇଥିବା ବେଳେ ସେ ଅଲିଶାଙ୍କ ସହିତ ବିବାହ କରିବାକୁ ଠିକ୍ କରିଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଯୁବକ ଜଣକ ମଧ୍ୟପ୍ରଦେଶର ଏମ୍ଆଇଜି ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦେଇଥିବା ବେଳେ ପୋଲିସ ଏହାର ତଦନ୍ତ କରି ରବିନକୁ ଗିରଫ କରିଥିବା ଦେଖିବାକୁ ମିଳିଛି। ତେବେ ଅନେକ ସମୟରେ ଅଲିଶା ରବିନଙ୍କ ସହ ମିଶି ଭିଡିଓ କରୁଥିବାର ଦେଖିବାକୁ ମିଳିଥାଏ। କିନ୍ତୁ ଦୁହିଁଙ୍କ ଭିତରେ ଥିବା ଏ ଲୁଚାଣିଆ ସମ୍ପର୍କ ପାଇଁ ପୋଲିସ କେଉଁ ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.